ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ୍ବାଡ ନମ୍ବର 10 ଲକ୍ଷ୍ମୀ ଛକଠାରେ ମା ମହାଲକ୍ଷ୍ମୀ ବିରାଜମାନ। 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା, ପ୍ରାତଃ ପୂଜା ସହ ସନ୍ଧ୍ୟା ଆଳତୀରେ ହଜାର ହଜାର ଭକ୍ତଙ୍କ ଦର୍ଶନ ଲାଭ କରୁଛନ୍ତି, ମା କୃପା ଲାଭ କରୁଛନ୍ତି। ସବୁଦିନ ସନ୍ଧ୍ୟାରେ ଗିରିଧାରୀ ମିଶ୍ର ପ୍ରବଚକ ପ୍ରବଚନ ଦେଇଥାନ୍ତି। ମୁଖ୍ୟ ପୂଜକ ପଣ୍ଡିତ ଜ୍ୟୋତିଷ ବିଶାରଦ ଚିତ୍ତ ବିନୋଦନ ମିଶ୍ର ତାଙ୍କ ଚମତ୍କାରୀ ପୂଜା ଅର୍ଚ୍ଚନା ଓ ଭକ୍ତି ଭାବନାରେ ସମସ୍ତଙ୍କ ଭକ୍ତଙ୍କୁ ଭୋଳ କରିଛନ୍ତି। ତାଙ୍କ ସହଯୋଗୀ ପଣ୍ଡିତ ମିଳିନ୍ଦ୍ର ଖମାରୀ ଓ ଯଦୁନାଥ ମହାନ୍ତି ପୂଜା ଓ ପୁରାଣ ଦାୟିତ୍ୱ ନେଇ ପୂଜା କରୁଛନ୍ତି। ଏ ସମସ୍ତେ ଖଡ଼ିଆଲବାସୀ ଭକ୍ତି ଭାବନାରେ ଲୀନ ହୋଇଯାଇଛନ୍ତି। କମିଟିର ସଭାପତି ଶୈଳେନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ଚନ୍ଦନ ସାହୁ, ଯଜ୍ଞେଶ ମହାନ୍ତି, ସଚିନ୍ଦ୍ର ଯୋଶୀ, ଅନୁଭବ ବୈଠାରୁ, ଶଙ୍କର ବୈଠାରୁ, ସରୋଜ ଶବର, ସୁରେନ୍ଦ୍ର ଶବର, ତ୍ରିନାଥ ବୈଠାରୁ, ରମେଶ ମହାଉତି, ଖୁସି ରାମ ଭୋଇ, ହରିଚନ୍ଦ୍ର ମହାନ୍ତି, ଅଭିଳାଷ ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟ ମିଶି ପୂଜାକୁ ସୁଚାରୁ ରୂପେ ଭଣ୍ଡାର ସହ କରୁଛନ୍ତି।
ମୋ ନାଁ ଚନ୍ଦନ ସାହୁ, ଓ୍ବାଡ ନମ୍ବର 10ର କାଉନସିଲର ଅଛେ। ଆମର ଏଇ ମାଣବସା ଗୁରୁବାର ପୂଜା କରବାର ମେନ୍ ଲକ୍ଷ୍ୟ ହେଲା ଭାଇଚାରା ସୃଷ୍ଟି କରବାରଟା, ନିଜର ଭିତରେ କ୍ରୋଧ, ମାୟା, ଅହଙ୍କାରକେ ତ୍ୟାଗ କରବାରଟା। ଆଉ ଏଇ ଜିନିଷଟା ଆମର ଜ୍ୟୋତିଷ ବିଶାରଦ ଚିତ୍ତ ବିନୋଦ ମିଶ୍ର ସେ ଶିଖଉଛନ୍ ଆଉ ତାଙ୍କ ମନ୍ତ୍ର ଦ୍ୱାରା, ଚମତ୍କାରୀ ପୂଜା ଦ୍ୱାରା ସମସ୍ତଙ୍କୁ ଏକଜୁଟ କରୁଛନ୍। ଧନ୍ୟବାଦ।
ବଢ଼ିଆ ଦିଲ, ଠିକ୍ ଅଛି।
ହେତ୍କି କମାଲ ହେଇଯିବ।
ହଏ।
ଦେଖନ୍ତୁ ସାର୍, ମୋର ନାଁ ହେଲା ଚିତ୍ତ ବିନୋଦ ମିଶ୍ର। ଚିତ୍ତନ ନାଁ କହିଲେ ସମସ୍ତେ ଜାଣନ୍ତି। ମୁଁ ଜଣେ ଆଷ୍ଟ୍ରୋଲୋଜର ପାମିଷ୍ଟ ଏବଂ ଆମର ଲକ୍ଷ୍ମୀ ଚୌକରେ 2 ବର୍ଷ ହେଲା ମା ମହାଲକ୍ଷ୍ମୀଙ୍କ ପୂଜା ପାଳିତ ହେଇ ଆସୁଅଛି। ଏଇ ବର୍ଷ ଆମର ଯେଉଁ ସଭାପତି ମହୋଦୟ ଆମର ଶୈଳେନ୍ଦ୍ର ମୋହନ ପାଣିଗ୍ରାହୀ ତଥା ଆମର ସେକ୍ରେଟାରୀ ଚନ୍ଦନ ସାହୁ ଆମକୁ ସେ ଯାଇକରି ବରଣ କଲେ ଆଉ ଆପଣମାନେ ମୋର ମହାଲକ୍ଷ୍ମୀଙ୍କ ପୂଜା ତୋଲାବେ କହିଲେ। ତାଙ୍କର କଥା ନେଇକରି ମୁଁ ଏବଂ ଜ୍ୟୋତିଷ ବିଶାରଦ ମିଲିନ୍ଦ ଖମାରୀ ଏବଂ ଆମର ଯଦୁ ମହାନ୍ତି ପୁରାଣରେ ମହାହୁତି ଆସିଲୁ। ପୂଜା ଚାଲିଛି। ପୂଜାରେ ଭକ୍ତମାନଙ୍କର ଭାବନା ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ମାଆଙ୍କର ଅଲୌକିକ ଶକ୍ତି ଗୁଡ଼ାକ ବି ହେଉଛି। ଆମର ପୂଜାରେ ଲାଲସାପଡ଼ାର ରାଜକିଶୋର ଅଗ୍ରୱାଲ ଏବଂ ଦେବୀବାଇ, ସେ ତାଙ୍କର ସହଧର୍ମିଣୀ ଦୁହେଁ ପତି ପତ୍ନୀ ଆସିକିରି ବହୁତ ଖୁସିରେ ମା ଲକ୍ଷ୍ମୀଙ୍କର ପୂଜା ବି କରୁଛନ୍। ତାର ବାଦ ଆମର କମିଟିର ସବୁ କର୍ମକର୍ତ୍ତାମାନଙ୍କର ଭକ୍ତି ବା ତାଙ୍କର ସବୁ ପରିଶ୍ରମ ଦେଖି ଆମକୁ ବହୁତ ଖୁସି ବି ଲାଗୁଛି। ହଜାର ହଜାର ଭକ୍ତ ଆସୁଛନ୍ତି। ତାର ବାଦ ଆମର ପ୍ରବଚକ ବଲାଙ୍ଗୀରରୁ ପଣ୍ଡିତ ଗିରିଧାରୀ ବାବା ବି ଆସିକିରି ସେ ଅତି ସୁନ୍ଦର ମହାଲକ୍ଷ୍ମୀଙ୍କର ଉପରେ ପ୍ରବଚନ ଦେଉଛନ୍। ହଜାର ହଜାର ଲୋକ ହେଉଛନ୍। ଲୋକ ପ୍ରବଚନ ଶୁଣିକି ବି ଖୁସି ହେଉଛନ୍, ଆମର ମନ୍ତ୍ରରେ ବି ବହୁତ ମୁଗ୍ଧ ହେଇକିରି ଯାଉଛନ୍। ଏବଂ ଆଉ ଗୋଟେ ବିଶେଷତ୍ୱ ହେଲା ଆମର ଲକ୍ଷ୍ମୀ ପୂଜା କମିଟିର ଯେଉଁଟାକି ଆମର ସଭାପତି ପାଣିଗ୍ରାହୀ ସାର୍ ଏବଂ ଚନ୍ଦନ ସାହୁ ଏବଂ ଯଜ୍ଞେଶ ମହାହୁତି ତାଙ୍କର ଆନୁକୂଲ୍ୟରେ ଯେଉଁ ଭଣ୍ଡାରା ହେଉଛି, ଲୋକମାନେ ଅତି ଖୁସିରେ ମହାଲକ୍ଷ୍ମୀଙ୍କ ପ୍ରସାଦ ଖାଇକିରି, ପ୍ରବଚନ ଶୁଣିକିରି ତଥା ପୂଜା କରିକି ଖୁସିରେ ଯାଉଛନ୍ତି। ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଏ ବାବୁ, ରହ ଟିକେ ରହ।
ୟୁନି ଆସିନା ପୂଜା।
ଲେଟ୍ ହେଇଗଲା। ଷ୍ଟାର୍ଟ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଭଗବତୀ ବନ୍ଧୁଗଣ, ଏ ଅଞ୍ଚଳରେ ପ୍ରେମ, ଶାନ୍ତି, ମୈତ୍ରୀ, ଭାଇଚାରା ଏବଂ ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ, ଲୋକଙ୍କ ହୃଦୟ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗୃତ କରିବା ପାଇଁ, ଭାଗବତ ଚେତନା ଜାଗୃତ କରିବା ପାଇଁ ଆମେ ଆମ ଲକ୍ଷ୍ମୀ ଚୌକରେ ଗୋଟେ ମାଣବସା ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ଉତ୍ସବ ଚାଲିଛି। ଏହି ଉତ୍ସବରେ ପ୍ରଥମେ ଆମ କମିଟିର ସେକ୍ରେଟାରୀ ତଥା ଆମ ୱାର୍ଡ଼ 10 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀ ଚନ୍ଦନ ସାହୁ, ମୁଁ ଏବଂ ମନ ଆଉ ଗତ ବର୍ଷରୁ ଆରମ୍ଭ କରିଛୁ। ଏ ବର୍ଷ 2 ବର୍ଷ ହେଲା। ପ୍ରଥମେ ଆମେ ପଣ୍ଡିତ ପ୍ରଦୀପ ମିଶ୍ରଙ୍କ ଦ୍ୱାରା ଏହା ପୂଜନ, ତାଙ୍କ କମିଟି, ତାଙ୍କ ଯେଉଁ ସାଥୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଉଥିଲା, ସେ ମୁଖ୍ୟ ପୂଜକ ଥିଲେ।
ମାତ୍ର ଏ ବର୍ଷ ଆମେ ମୁଖ୍ୟ ପୂଜକ ହିସାବରେ ଏ ଅଞ୍ଚଳର ସୁପ୍ରସିଦ୍ଧ ପଣ୍ଡିତ ତଥା ଜ୍ୟୋତିର୍ବିଦ ଚିତ୍ତ ମିଶ୍ର ଏବଂ ସହଯୋଗୀ ପୂଜକ ହିସାବରେ ଜଗନ୍ନାଥ ମନ୍ଦିରର ସଭାପତି ପଣ୍ଡିତ ଜ୍ୟୋତିର୍ବିଦ ମିଲିନ୍ଦ୍ର ଖମାରୀ, ଏମାନେ ଏହି ପୂଜା ସମ୍ଭାଳୁଛନ୍ତି। ଏବଂ ଏ ବର୍ଷ ବହୁତ ଲୋକ ଆସୁଛନ୍ତି, କାହିଁକି ନା ଏ ବର୍ଷ ବଲାଙ୍ଗୀରର ସୁପ୍ରସିଦ୍ଧ ପଣ୍ଡିତ ତଥା ପ୍ରବଚକ ଗିରିଧାରୀ ମିଶ୍ର, ତାଙ୍କର ପ୍ରବଚନ ଚାଲିଛି। ଦୀର୍ଘ 4 ଦିନ ବ୍ୟାପୀ ପ୍ରବଚନ ଚାଲିବ। ଆଉ ସେ ମହାଲକ୍ଷ୍ମୀ ମାଙ୍କ ଉପରେ ସେ ପ୍ରବଚନ ଦେଉଛନ୍ତି। ମହାଲକ୍ଷ୍ମୀଙ୍କର ଅବତାର ଉପରେ, ତାଙ୍କ ଅଷ୍ଟଲକ୍ଷ୍ମୀ ଉପରେ, ତାଙ୍କର ପୂଜା ବିଧିବିଧାନ ଉପରେ ସେ ପ୍ରବଚନ ଦେଉଛନ୍ତି। ବହୁତ ଲୋକ ତାଙ୍କର ସେ ଚିତ୍ତାକର୍ଷକ ଏବଂ ମନ୍ତ୍ରମୁଗ୍ଧକର ପ୍ରବଚନ ଶୁଣି ନିଜ ଜୀବନକୁ କୃତାର୍ଥ କରୁଛନ୍ତି। ପ୍ରତ୍ୟେକ ଲୋକଙ୍କ ହୃଦୟ ଭିତରେ ଭକ୍ତି ଭାବନାର ସୃଷ୍ଟି ହେଉଛି, ଭକ୍ତିର ଗଙ୍ଗା ପ୍ଲାବିତ ହେଉଛି। ଏବଂ ଏ ବର୍ଷ ଆମେ ଝୁଟି କମ୍ପିଟିସନ୍ ମଧ୍ୟ କରିଛୁ ଏବଂ ଚାରିଟି ଗୁରୁବାରକୁ ନେଇ ପ୍ରଥମ ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ଦିଆଯିବ ସମସ୍ତଙ୍କୁ। ଏବଂ ଶ୍ରୀ ଚନ୍ଦନ ସାହୁ, ଆମ 10 ନମ୍ବର ୱାର୍ଡ଼ର କାଉନସିଲର, ତାଙ୍କ ତରଫରୁ କ୍ଲିନ୍ ହାଉସ୍ ଉପରେ, ସ୍ୱଚ୍ଛ ହାଉସ୍ ଉପରେ ସେ ଆୱାର୍ଡ଼ ଦେଉଛନ୍ତି, ଟ୍ରଫି ଦେଉଛନ୍ତି, ଯେଉଁମାନଙ୍କର ଘର ସ୍ୱଚ୍ଛ। କାହିଁକି ନା ସ୍ୱଚ୍ଛତା ହିଁ ଭଗବାନ। ତେଣୁ ସେ ଏକ୍ଜିକ୍ୟୁଟିଭ୍ ଅଫିସର NAC ଏବଂ ଚନ୍ଦନ ସାହୁଙ୍କ ଆନୁକୂଲ୍ୟରେ ଆମେ ଏହି ଆୱାର୍ଡ଼ଟା ପ୍ରଦାନ କରିବୁ। ତ ବନ୍ଧୁଗଣ, ଆମେମାନେ ଆଶା କରୁଛୁ ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି କରି ଆମର ଏ ମାଣବସା ଲକ୍ଷ୍ମୀ ପୂଜାକୁ ସାଫଲ୍ୟମଣ୍ଡିତ କରିବେ ବୋଲିକରି ଆମର ଆଶା ବିଶ୍ୱାସ। ଜୟ ମା ପରମ ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ଶୈଲେନ୍ଦ୍ର ମୋହନ ପାଣିଗ୍ରାହୀ, ମାଣବସା ଲକ୍ଷ୍ମୀ କମିଟିର ମୁଇଁ ସଭାପତି। ଆଉ ଆମ ସେକ୍ରେଟାରୀ ଅଛନ୍ତି ଚନ୍ଦନ ସାହୁ, କାଉନସିଲର ଓ୍ବାଡ ନମ୍ବର 10। ବିଗତ 2 ବର୍ଷ ହେଲା ଏହି ପୂଜା ଆରମ୍ଭ ହୋଇଛି। ଗତ ବର୍ଷ ଏ ପୂଜା ହୋଇଥିଲା, ମାତ୍ର ଏ ବର୍ଷ ଆମ ଗହଣରେ ଆମକୁ ସହଯୋଗ କରିବା ପାଇଁ ଓଡ଼ିଶାର ସୁପ୍ରସିଦ୍ଧ ପଣ୍ଡିତ ଜ୍ୟୋତିର୍ବିଶାରଦ ଚିତ୍ତ ବିନୋଦ ମିଶ୍ର ଆସିଲା ପରେ ପୂଜାରେ ବହୁତ ଆଲୌକିକ ଘଟଣା ଘଟୁଛି। ମାଙ୍କର ପରମ କୃପା ଲାଭ କରୁଛି, ପଡ଼ାରେ ଭାଇଚାରା ସୃଷ୍ଟି ହେଉଛି ଏବଂ ଗୋଟେ ଆଲୌକିକ ଶକ୍ତିର ଆମେ ଆଭାସ ପାଇପାରୁଛୁ। ଏବଂ ଏ ବର୍ଷ ଆମର ବଲାଙ୍ଗୀରରୁ ଆସିଥିବା ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ପ୍ରବଚକ ଗିରିଧାରୀ ମିଶ୍ରଙ୍କର ପ୍ରବଚନରେ ଲୋକ ମନ୍ତ୍ରମୁଗ୍ଧ ହେଉଛନ୍ତି। ଲୋକଙ୍କ ହୃଦୟ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି, ଗୋଟେ ଭାଇଚାରା ସୃଷ୍ଟି ହେଉଛି, ଗୋଟେ ମାନବିକତା ସୃଷ୍ଟି ହେଉଛି, ଗୋଟେ ଭକ୍ତିଭାବ ସୃଷ୍ଟି ହେଉଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ପଡ଼ାର ଯେତେ ବାସୀ ଅଛୁ, ଆମେ ଗୋଟେ ମାର ସନ୍ତାନ। ଆମେ ଚାହୁଁ ଯେ ଆମ ପଡ଼ାରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉ, ଆମ ଭିତରେ ଭାଇଚାରା ସୃଷ୍ଟି ହେଉ, ଆମ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେଉ ଏବଂ ପ୍ରତ୍ୟେକ ଲୋକ ଆମେ ପରସ୍ପର ଭିତରେ ରହି ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି କରିବା। ଆମ ଏଇ ମାଣବସା ପୂଜାକୁ, ମହାଲକ୍ଷ୍ମୀଙ୍କର ପୂଜାକୁ ଆମେ ଆଧୁନିକତା ପ୍ରବେଶ ନ କରେଇ, ଆମେ ଚାକଚକ୍ୟ ସଭ୍ୟତାକୁ ନ ପୂରେଇ, ପାଶ୍ଚାତ୍ୟ ସଭ୍ୟତାକୁ ନ ପୂରେଇ, ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ, ବେଦିକ ପରିବେଶ ଆମେ ସୃଷ୍ଟି କରିଛୁ। ଆମେ କେବଳ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଏ ପୂଜା କରିଛୁ ଏବଂ ଗୋଟେ ଲୋକଙ୍କ ଗୋଟେ ଭକ୍ତିଭାବରେ, ଲୋକଙ୍କ ଭିତରେ କିପରି ଭାବରେ ଗୋଟେ ଭକ୍ତିଭାବ ସୃଷ୍ଟି ହୋଇପାରିବ, ଗୋଟେ ଭାଇଚାରା ସୃଷ୍ଟି ହୋଇପାରିବ, ଗୋଟେ ମିତ୍ରତା ସୃଷ୍ଟି କରିପାରିବ, ସେହି ଉଦ୍ଦେଶ୍ୟ କରି ଆମର ପରିବେଶ କେମିତି ସୁରକ୍ଷା ହେବ, ଆମ ସ୍ୱଚ୍ଛତା କେମିତି ରକ୍ଷା ହେବ। କାହିଁକି ନା ଆମେ କ୍ଲିନ୍ ହାଉସ୍ ହିସାବରେ ଆମେ ଲୋକଙ୍କୁ, ଆମ ଅଞ୍ଚଳରେ ଯେତେ କ୍ଲିନ୍ ହାଉସ୍ ଅଛି, ସେଇ ହିସାବରେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଦେଉଛୁ। ଏବଂ ଆମେ ଝୁଟି କମ୍ପିଟିସନ୍ ବି କରିଥିଲୁ। ଭଣ୍ଡାରା ଚାଲିଛି, ଲୋକଙ୍କୁ ଆମେ ଭୋଜନ ଦେଉଛୁ, ମାଙ୍କ ପ୍ରସାଦ ସେବନ କରୁଛନ୍ତି। ଡେଲି ହଜାର ହଜାର ଲୋକ ପ୍ରସାଦ ସେବନ କରି ନିଜର ଜୀବନକୁ କୃତାର୍ଥ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।